ଆଜି ସକାଳ ବ୍ରେକଫାଷ୍ଟରେ ମାଣ୍ଡିଆ ପରଟା, ମାଣ୍ଡିଆ ପାଉଡ଼ର ଥିଲା ମୋ ପାଖରେ, ମାଣ୍ଡିଆ ପରଟା ସାଙ୍ଗକୁ ପାଳଙ୍ଗ ପନିର। ମୁଁ ଚିନି କିଛି ଦେଇଦେଇଛି, ଲୁଣ କିଛି ଦେଇଦେଇଛି। ପାଳଙ୍ଗକୁ ଏମିତି ତା'ର ପତ୍ର ସବୁ କାଟି ନେଇଛି, ଭଲ ଭାବରେ ଧୋଇ ହାଲକା ଗରମ ପାଣିରେ ଇଏ କରିନେବା। ତାପରେ ଗୋଟେ ପାଣିରେ ଏମିତି ଟିକେ ହେଙ୍ଗୁ ଦେଇକି ସେଥିରେ ଗରମ ପାଣିରେ ପନିରକୁ ଭାଜିକି ଥଣ୍ଡା କରିକି ସେ ଗରମ ପାଣିରେ ଦେଇଦେବା। ଦ୍ୱାରା ସଫ୍ଟ ହେଇଥାଏ ପନିର। ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରି ମସଲା ଇଏ କରି ପାଳଙ୍ଗ ପନିର ସାଙ୍ଗକୁ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମସଲା ବି ଦେଇପାରିବେ। ମୁଁ ଘରେ ମସଲା ତିଆରି କରିଥାଏ, ଏମିତି ଶିଳ ବଟା ମସଲାରେ କରିଥାଏ। ଗ୍ରାଇଣ୍ଡିଙ୍ଗ ମସଲା ବହୁତ କମ୍ ୟୁଜ୍ କରେ।